ହଁ, କୁନକୁନ ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀ।
କ'ଣ ହେଇଛି ଘଟଣା?
ଏଇଠି ଆସିଲା ବେଳକୁ ଆଜ୍ଞା ଗୋଟେ ଗାଡ଼ି ହୁତୁହୁତୁ ହେଇ ଜଳୁଛି। ଆମେ ଦେଖିଲୁ, ଭାବିଲୁ ଗାଡ଼ିରେ 4-5 ଜଣ ବୋଧେ ଜଳି ଯାଉଛନ୍ତି କି ଇଏ କରୁଛନ୍ତି। ଆମେ ଫାୟାର ଅଫିସକି ଫୋନ୍ କଲୁ। ଫାୟାର ଅଫିସ ସାଙ୍ଗେ ସାଙ୍ଗେ ଲକ୍ ଥାନା ୱିଥ୍ ଫାୟାର ଅଫିସ ସବୁ ସହଯୋଗରେ, ପ୍ରଶାସନ ବହୁତ ସହଯୋଗରେ ଆସି ଆମେ ଏଇଠି ଗାଡ଼ି ଦେଖିଲା ବେଳକୁ ଜଳି ଯାଇଛି। ଜଳି ହୁଣ୍ଡାଇ i20 ଗାଡ଼ି ଏଟା ଆଜ୍ଞା। ବ୍ୟାଟେରୀ ଚାଳିତ ଗାଡ଼ି ନୁହେଁ, ଏଟା ହେଉଛି ପେଟ୍ରୋଲ ଭର୍ସନ ଗାଡ଼ି କି ଡିଜେଲ ଭର୍ସନ ଗାଡ଼ି ଆଜ୍ଞା। 4 ଜଣ କି 5 ଜଣ ଥିଲେ, ଆମେ ବି ସେଥିରେ ଡାଉଟ୍, କିନ୍ତୁ ଜଣେ ଜଳି ଯାଇଛନ୍ତି। ଡ୍ରାଇଭର ସିଟ୍ ଉପରେ ଯେଉଁ ଲୋକ ଥିଲେ, ସେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। କୋଉଠିକା ଲୋକ ଆଜ୍ଞା ଜାଣିପାରୁନାହିଁ। ଗାଡ଼ିର RTO number ହେଉଛି କଟକ RTO number, କିନ୍ତୁ ଗାଡ଼ିର ଓନର ଏମ୍ ଏ ପରିବହନରୁ ମାଇଲା ବେଳକୁ ଆମେ ଯାହା ସୂଚନା ପାଉଛୁ କି ସୁରେଶ ଚନ୍ଦ୍ର ସେଠୀ ବୋଲି ଜାଣୁଛୁ ଗାଡ଼ିର ଓନର ଆଜ୍ଞା। ହଁ, ପୋଲିସ ସାଙ୍ଗରେ ଆମେ ବସି ମିଶି ଡେଡ୍ ବଡି ବାହାର କରି ଆମ୍ବୁଲାନ୍ସ ସହାୟତାରେ ହସ୍ପିଟାଲକୁ ସ୍ଥାନାନ୍ତରିତ କଲୁ।
କେଉଁଠି କ'ଣ ନିଆଁ ଲାଗିଲା ଜଣା ପଡ଼ିଲାନି?
ଆଜ୍ଞା, ଆମେ କହିପାରିବୁନୁ। ନିଆଁ ତ ହୁତୁହୁତୁ ହେଇ ଜଳୁଥିଲା। ଫାୟାର ବାଲା ଆସି ତାଙ୍କର ପାଣି ଫାଣି ପକାଇକିନି ଲିଭେଇବାରୁ ଆମେ ଭାବିଲୁ 4-5 ଜଣ କାର୍ ଭିତରେ ବସୁଛନ୍ତି। ଦେଖିଲା ବେଳକୁ ଜଣେ ଡ୍ରାଇଭର ସିଟ୍ରୁ ମୃତଦେହ ବାହାରୁଛି ଆଉ।
ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, station officer, Kujang fire station.
କୋଉଠି କ'ଣ ଘଟଣା ହେଇଛି ଆପଣ?
ଆମେ ହଠାତ୍ ଆମକୁ ପାରାଦୀପ ଲକ୍ ଥାନା ଫୋନ୍ କରି ଜଣେଇଲେ ଯେ ହାତୀ ପେଟ୍ରୋଲ ପମ୍ପ ଆଗରେ ସେ ସାଇଡ଼୍ରେ ଗୋଟେ କାରଟା ନିଆଁ ଲାଗି ଜଳୁଛି, ତା ଭିତରେ ଜଣେ କେହି ରହିବାର ଜଣାପଡ଼ୁଛି। କାର୍ ନମ୍ବର ହେଉଛି OD 05 AJ 8592।
କି ଗାଡ଼ି କ'ଣ?
ଏଇଟା ଗୋଟେ Hyundai Active, i20 Hyundai Active petrol ଗାଡ଼ି।
ତ କେମିତି କ'ଣ ଜଳିଲା, କ'ଣ ଆପଣ ଆସିଲା ବେଳକୁ କ'ଣ
ଆମେ ପହଞ୍ଚିଲା ବେଳକୁ ନିଆଁ ଭୟଙ୍କର ଭାବେ ନିଆଁ ଜଳୁଛି। ସଙ୍ଗେ ସଙ୍ଗେ ଫୋମ୍ ମାରିକିରି ଆମେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲୁ। ଆୟତ୍ତ କଲି ପରେ, କରିସାରିଲା ପରେ ଯାଇ ଦେଖିଲୁ ତା ଭିତରେ ଗୋଟେ ଲୋକ, ସେ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯେଉଁଟା ତାର କିଛି ଚିହ୍ନବର୍ଣ୍ଣ ବି ଜଣାପଡ଼ୁନି, କିନ୍ତୁ ଲୋକଟି ତାର ହାଡ଼ ଏ ଟାଇପ୍ର ଜିନିଷ ସବୁ ରହିଛି।
ଅନ୍ୟ କେହି ଥିବା ଯୋଉ ପ୍ରଥମେ ସନ୍ଦେହ କରାଯାଉଥିଲା, ସେମିତି କିଛି ନାହିଁ ତ?
ନାଇଁ, ଅନ୍ୟମାନେ କେହି ନାହିଁ, ଗୋଟେ ଲୋକ ତା ଭିତରେ ଥିଲେ। ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲୁ ଗୋଟେ ଲୋକ ଥିଲେ। ନାଇଁ, ପରିଚୟ ଆମେ ଇଏ କରୁନୁ। ମୋବାଇଲରୁ ଯାହା ଏଇ ଯେଉଁ ଜଣାପଡ଼ୁଛି ଯାହା କଟକ ନମ୍ବର OD 05, Cuttack number, କଟକର କ'ଣ ସେଠି ବୋଲି ତାଙ୍କର ସେ ଯେଉଁ ଇଏରେ ବାହାରୁଛି।
ଆଚ୍ଛା, ଯୋଉ ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ହଉଛି?
ଅଗ୍ନିକାଣ୍ଡର କାରଣ ସେମାନେ ଗାଡ଼ି ତ ଏପଟେ ଆଣୁଛନ୍ତି, ସାଧାରଣତଃ ଗରମ ଦିନ ଏସି ସେମାନେ ୟୁଜ୍ କରିକି ଆସୁଛନ୍ତି। ଗୋଟେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବାର ସମ୍ଭାବନା ହେଇପାରେ।
ତ ବର୍ତ୍ତମାନ କ'ଣ କରାଯାଉଛି? ଆପଣ ଏବେ କ'ଣ
ବର୍ତ୍ତମାନ ପୋଲିସ ମାନେ ଆମର ଲିଭେଇ ସାରିଲାଣୁ। ଲକ୍ ଥାନାର ପୋଲିସ କର୍ମଚାରୀମାନେ ସେଠାରେ ଅଛନ୍ତି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।